କିଛି ନୁହେଁ ଲକ୍ଷ୍ମଣ।
ତାହେଲେ କାହିଁ ପାଇଁ ଏ ବିରସ ବଦନ?
ଲକ୍ଷ୍ମଣ।
ଭାଇ, ଧନୁ ଜଙ୍କା ଦର୍ପହାରୀ ଆହି ପିତା ବାସ ପୁନଃ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିତା। ଦାସୀ ଦୟା କର, ଦାସୀ ଦୟା କର, ଦୁଃଖ କି ଘଟିଛି ପ୍ରଭୁଙ୍କର, କି ବା ଶତ୍ରୁ ଆକ୍ରମଣ ହୋଇଅଛି ଆମ୍ଭପୁର। କଣ ହେଇଛି ଭାଇ? ଆଜ୍ଞା ଦିଅନ୍ତୁ ହେ ରାଘବ, ଅଶ୍ୱଘାତେ ତାର ଯିବ, ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭରା ହରି, ପୃଥ୍ୱୀ ଭରା ହରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦୟ ତବ ନାମ ଧରି। କଣ ହେଇଛି ଭାଇ? ଭାଇ, ଆପଣଙ୍କର କଣ ହେଇଛି ଭାଇ? ମତେ କୁହନ୍ତୁ ଭାଇ।
ଲକ୍ଷ୍ମଣ, ତୁ ଶୁଣିବୁ ନା ଲକ୍ଷ୍ମଣ? ତୁ ଶୁଣିବୁ ନା ଏଇ ଅଭାଗାର ଗୀର?
କୁହନ୍ତୁ ଭାଇ।
ତେବେ ଶୁଣରେ ଲକ୍ଷ୍ମଣ, କହୁଅଛି ମୋର ଦୁଃଖର କାହାଣୀ।
ଦୁଃଖର କାହାଣୀ?
ହଁ, ଦୁଃଖର କାହାଣୀ।
ତେବେ କୁହନ୍ତୁ ଭାଇ।
ଆରେ ସାନୁ
ଭାଇ।
ଗତ ରାତ୍ରି ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର, ଆରେ ସାନୁ ଜମରା। ରାଜପଥ ଦେଇ ଗଲି କର୍ଣ୍ଣପାତ କୁଣେଇରେ, ରଜା ସାହିରେ ଯାଇ ହେଲି ହାଜର।
ଭାଇ।
ତେବେ କୁହରେ ଲକ୍ଷ୍ମଣ, ତୁମେ ମୋର ଆଦେଶ ପାଳନ କରିବ କି ନା?
ରାମ ରାମ,
ପାଳନ କରିବ ନାହିଁ। ଧିକ୍ ଲକ୍ଷ୍ମଣ, ଧିକ୍ ତୁମର ଏ ଭାଇ ପଡ଼ିଆ, ଧିକ୍ ତୁମର ଏ ଭ୍ରାତୃତ୍ୱ। ରାଜ୍ୟ ନାମରେ ତୁମେ ଏକ କଳଙ୍କରେ ଲକ୍ଷ୍ମଣ, ତୁମେ ଏକ କଳଙ୍କ। କୁହ ଲକ୍ଷ୍ମଣ, ଶେଷ ଥର ପାଇଁ ପଚାରୁଛି, ତୁମେ ମୋର ଆଦେଶ ପାଳନ କରିବ କି ନା?
ନା ଭାଇ,
ଠିକ ଅଛି ଲକ୍ଷ୍ମଣ, ତୁମେ ମୋର ଆଦେଶ ପାଳନ କରିବ ନାହିଁ ଲକ୍ଷ୍ମଣ। ମୁଁ ନିଜେ ଯାଇ ସୀତାଙ୍କୁ ଘୋର ଅରଣ୍ୟ ମଧ୍ୟରେ ଛାଡ଼ି ଆସିବି। ହଁ, ଏ ହେଉଛି ଠିକ ନିଷ୍ପତ୍ତି।
ନା ଭାଇ,
ମୁଁ ନିଜେ ସୀତାଙ୍କୁ ଯାଇ ଘୋର ଅରଣ୍ୟ ମଧ୍ୟରେ ଛାଡ଼ି ଆସିବି ଲକ୍ଷ୍ମଣ। ମୁଁ ତେବେ ଆସୁଛି ଲକ୍ଷ୍ମଣ, ମୁଁ ତେବେ ଆସୁଛି।
ଭାଇ।
ପୁରାଣ କାହାଣୀ ପୁରୁଣା ହେଇନି, ତାଳ ପଥରରେ ହେଇଛି ଲେଖା। ପୁରାଣ କାହାଣୀ ପୁରୁଣା ହେଇନି, ତାଳ ପଥରରେ ହେଇଛି ଲେଖା। ରାମ ଲେଖୁଛନ୍ତି ନୂଆ ରାମାୟଣ, ମଥାରେ ଲଗେଇ କଳଙ୍କ ଟୀକା। ନାହିଁ କାଠ ଗଡ଼ା ସରିଲା ବିଚାର, ଜୀବନ ଆକାଶେ ଘୋଟିଲା ଅନ୍ଧାର। ବିଧାତା ପିନ୍ଧେଇ ଦେଲା, ବିଧାତା ପିନ୍ଧେଇ ଦେଲା କଳା ନାଗ ଫାଶ। ଲୁହରେ ଭିଜୁଛି ଅଯୋଧ୍ୟା ଦିଶ, ଲୁହରେ ଭିଜୁଛି ଅଯୋଧ୍ୟା ଦିଶ, ଲୁହରେ ଭିଜୁଛି ଅଯୋଧ୍ୟା ଦିଶ, ଲୁହରେ ଭିଜୁଛି ଅଯୋଧ୍ୟା ଦିଶ।
ହେ ଭଗବାନ, ମୁଁ ଏବେ କଣ କରିବି? ହେ ପ୍ରଭୁଙ୍କର ଏ ଦାରୁଣ କଷଣ ମୁଁ ଆଉ ସହ୍ୟ କରିପାରିବି ନାହିଁ। ଧିକ୍, ଧିକ୍ ରଘୁନାଥ, ସତ ଧିକ୍ ତୁମର ରାଜ୍ୟପଣ, ସତ ଧିକ୍ ତୁମର ଏ କୋଦଣ୍ଡ ଦାରୁଣ। ବିନା ଦୋଷେ, ବିନା ଦୋଷେ କଟୁ ବଚନ କହିଲ ଠାକୁରେ।